ଭଲ ଲୋକଙ୍କର ଗୋଟେ ଭଲ ଗୁଣ ଥାଏ, ସେ ତମର ଖରାପ ସମୟରେ ବି ଭଲ ହିଁ ଥାନ୍ତି। ବହୁତ ଏକା ହେଇଥାନ୍ତି ସେ ଲୋକ ଯିଏ ନିଜେ ହିଁ ରାଗି ନିଜେ ହିଁ ମାନିଯାଆନ୍ତି। ଜୀବନ ବଞ୍ଚିବା ପାଇଁ ଜଣେ ଏମିତି ବ୍ୟକ୍ତି ନିହାତି ଦରକାର, ଯିଏ ନିଜଠୁ ଅଧିକ ତମକୁ ଚାହୁଁଥିବ। ନିଜକୁ ଏତେ ବି ସରଳ ବନାଅନି, କାରଣ ଯେଉଁ ତାରରେ କରେଣ୍ଟ ନଥାଏ, ଲୋକ ସେଥିରେ ଲୁଗା ଶୁଖାନ୍ତି। କେବେ କେବେ ଚୁପ୍ ରହିବା ବି ଭଲ ହେଇଥାଏ, କାରଣ ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ବହୁତ ମଜବୁତ ହେଇଥାନ୍ତି ସେ ଲୋକ ଯାହା ପାଖରେ ହରେଇବାକୁ କିଛି ନଥାଏ। ଭଲ ଲୋକଙ୍କ ପାଖରେ ଗୋଟିଏ ଖରାପ ଗୁଣ ଥାଏ, ସେ ସମସ୍ତଙ୍କୁ ଭଲ ଭାବି ଦିଅନ୍ତି। ଜୀବନରେ ତମ ଜାଗାରେ ଯେବେ ଅନ୍ୟ କେହି ଆସିଯାଏ, ତେବେ ତମର ପଛକୁ ଘୁଞ୍ଚିଯିବା ହିଁ ଭଲ ହେଇଥାଏ। ବାଦାମ ଖାଇକି ବି ସେତିକି ବୁଦ୍ଧି ଆସିନଥାଏ, ଯେତିକି ବୁଦ୍ଧି ଧୋକା ଖାଇକି ଆସେ। କେହି ଜଣେ ସତ କହିଥିଲେ, ସମୟ ତ ସମୟରେ ବଦଳେ, ହେଲେ ମଣିଷ କେତେବେଳେ ବି ବଦଳିଯାଏ। ଯେବେ ଜଣେ ରାଗିକି କହେ କି ତମେ ମୋର ଦରକାର ନୁହଁ, ତେବେ ବୁଝିଯାଅ ସେହି ସମୟରେ ତାକୁ ତମର ଆବଶ୍ୟକତା ଅଛି। ନିଜକୁ ଏମିତି ଭାବରେ ଗଢ଼ କି ହରେଇବା ଲୋକ ଦୁଃଖ ଆଉ ପାଇବା ଲୋକ ଗର୍ବ କରୁ। ଅପେକ୍ଷା ଏକ ଏମିତି ଜିନିଷ ଯାହା କାହାର ବି ଗର୍ବ ଭାଙ୍ଗିପାରେ। ଜୀବନରେ କେବେ କାହାକୁ ନିଜର ଅଭ୍ୟାସ ବନାଅନି, କାହିଁକିନା ଯେବେ ସେ ବଦଳିଯିବ, ତେବେ ତାଠୁ ଅଧିକ ନିଜ ଉପରେ ରାଗ ହୁଏ। ନିଜ ଦୁଃଖ ସମସ୍ତଙ୍କୁ ଜଣାଅନି, କାରଣ ମଲମ ସମସ୍ତଙ୍କ ପାଖରେ ନଥାଏ, ହେଲେ ଲୁଣ ସମସ୍ତଙ୍କ ଘରେ ଥାଏ।